କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳରେ ଦିନକୁ ଦିନ ଅବାଧରେ ବଢ଼ି ଚାଲିଛି ବନ୍ୟ ଜୀବଜନ୍ତୁଙ୍କ ଶିକାର। ନିଘୋଡ଼ ନିଦରେ ଶୋଇପଡ଼ିଛି ବନ ବିଭାଗ। କେତେବେଳେ ବାରହା ତ କେତେବେଳେ ହରିଣ ଭଳି ନିରୀହ ଜୀବଜନ୍ତୁଙ୍କୁ ମାରି ଦଲାଲମାନେ ଦିବା ସ୍ପଷ୍ଟ ଲୋକରେ ବନ ବିଭାଗ କାର୍ଯ୍ୟାଳୟର ମାତ୍ର କେଇ ମିଟର ଦୂରରେ ଏକ ଅଟୋ ଯୋଗେ ହରିଣ ମାଂସ ଚାଲାଣ ହେଉଥିବା ବେଳେ ବନ ବିଭାଗ ପାଖରେ ଖବର ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେତେ ଯତ୍ନବାନ ଆମ ବନ ବିଭାଗ? ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ ଅଧୀନ ବାଉଲକଡ଼ି ପଞ୍ଚାୟତ ଅଧୀନରେ ଲୁଣା ଘେରି ନିକଟରେ ଏକ ଅଟୋରୁ ଆଉ ଏକ ଅଟୋକୁ 40 କେଜି ହରିଣ ମାଂସ ଲୋଡ଼ି କରି ଆସୁଥିବା ବେଳେ ଅଧା ବାଟରେ 20 କେଜି ମାଂସକୁ ସ୍କୁଟି ଓ ମୋଟରସାଇକେଲ ଯୋଗେ ଚାଲାଣ ପରେ ଅବଶିଷ୍ଟ 20 କେଜି ମାଂସକୁ ଖରିନାସି ନେଇଯାଉଥିବା ବେଳେ କେନ୍ତିଆ ଛକ ନିକଟରେ ସ୍ଥାନୀୟ ଲୋକ ଖବର ପାଇ ଏହି ଅଟୋଟିକୁ ଅଟକ ରଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 20 କେଜି ହରିଣ ମାଂସ ଅଟୋ ସହ ଅଟୋର ଡ୍ରାଇଭର ପ୍ରଦୀପ ଦାସଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ଆଉ ଦୁଇ ଜଣ ଅଭିଯୁକ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି।
କ'ଣ ଆଣିଥିଲ ଗାଡ଼ିରେ?
ହରିଣ ମାଂସ।
କେତେ କେଜି ଆଣିଥିଲ?
20 କିଲୋ।
କେଉଁଠୁ ଆଣିଲ?
ଆମ ଟାୱାର କତିକି ଗୋଟେ ଅଟୋ ଆସିକି ଦେଇ ଯାଉଥିଲା।
ମାଂସ କେଉଁଠି ଯାଇଥାନ୍ତା?
ମାଂସ ଖନାସି ଯାଇଥାନ୍ତା।
ଆଉ କିଏ କିଏ ବାଟରେ ସବୁ ନେଲେ?
ଡାଟା ଖାଲି ସେ ହାରାଧନ ରଖିଦି ଅଛି।
ଯୋଉ ମୋଟର ସାଇକେଲରେ ଗଲା ସବୁ ସେ?
ମୋଟର ସାଇକେଲ କିଏ ଗଲା କେଇଟା ମୁଁ ଚିହ୍ନିନି, ଆଉ ଖାଲି ଗୋଟାଏ ଚିହ୍ନିଛି, ଶକ୍ତି।
ତା ଘର କେଉଁଠି?
ହରିଆ ପାଇଁ।
ସେ କେତେ କିଲୋ ନେଲା?
ସିଏ 10 କିଲୋ ନା 12 କିଲୋ ନେଲା ଗୋଟେ ବେଗ୍ ଆଉ।
ଟୋଟାଲ କେତେ କିଲୋ ମାଂସ ଆସିଥିଲା?
ଟୋଟାଲ ଆସିଥିଲା 30 କିଲୋ ନା 35 କିଲୋ ଆସିଥିଲା।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।